ଆସ ଛତୁଆ ଖାଇବା। ଆଜି ଆମେ ଛତୁଆ ବନେଇବା। ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆମେ ଆଜି ଛତୁଆ କେମିତି ବନା ହୁଏ ମୁଁ ଦେଖେଇବି। ଏଠାରେ ମୁଁ ଚୁଡ଼ା, ଗହମ, ବୁଟ ଡାଲି ଆଉ ବାଦାମକୁ ଭାଜିକି ରଖିନେଇଛି। ଦେଖନ୍ତୁ, ଏଠାରେ ଚୁଡ଼ା, ବୁଟ ଡାଲି, ଗହମ ଆଉ କିଛି ବାଦାମ। ବଡ଼ ଲୋକ ଖାଇବା ପାଇଁ ମୁଁ ଏ ଛତୁଆ କରୁଛି। ଏଠାରେ ମୁଁ ଗହମକୁ ଭାଜି ନେଉଛି, ବା ବଡ଼ ପିଲା ମଧ୍ୟ ଖାଇପାରିବେ। ଛୋଟ ପିଲାଙ୍କ ଛତୁଆ ଇଏ ନୁହଁ, ମୁଁ ଘରେ ଖାଇବା ପାଇଁ, ନର୍ମାଲ ଆମେ ଖାଇବା ପାଇଁ କରୁଛି। ଦିନେ ଦିନେ ଛତୁଆ ଖାଇବାକୁ ଭଲ ଲାଗେ ନା। ଏଠାରେ ମୁଁ ବେଙ୍ଗଲୀ ଗ୍ରାମ, ଏଇଟା ମାନେ ଗୋଟେ ଛତୁଆର ଡାଲିଟା ଏଇଟା କୁହନ୍ତି। ଆକୁ ଆଉ କ'ଣ କୁହନ୍ତି ମୁଁ ଜାଣିନି। ଆମର ବୁଟ ଡାଲି କୁହନ୍ତି, ସୋଲା ଡାଲି ବି କୁହନ୍ତି। ବାଦାମକୁ ବି ଭାଜି ନେଲି। ଏଠାରେ ମୁଁ ଚୁଡ଼ାକୁ ମଧ୍ୟ ଭାଜି ନେଉଛି। ମୁଁ ଏଠି ଭାଗ ମାପ କିଛି ନାହିଁ, ମୁଁ ମୋ ଅନୁମାନରେ କରୁଛି, କାହିଁକିନା ଆମେ ବଡ଼ ଲୋକ ଖାଇବୁ, ଚଳିବ। ଏସବୁକୁ ଆମେ ଭାଜି ନେଇ ଛତୁଆ ପାଉଡ଼ର କରିନେବା। ଦେଖନ୍ତୁ, ଏଠାରୁ ମୁଁ ଭାଜି ସାରି ଗୋଟେ କଟନ୍ କପଡ଼ା ଉପରେ ସବୁକୁ ଅଲଗା ଅଲଗା କରି ଟିକେ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେଇଛି। ବର୍ତ୍ତମାନ ଏସବୁକୁ ମୁଁ ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ ଆକୁ ଅଲଗା ଅଲଗା ମଧ୍ୟ କରିକି ପେଶି ପାରିବେ, ବଟ୍ ମୁଁ ଆକୁ ସବୁ ମିକ୍ସ କରିକିରି ପେଶି ନେବି ଗ୍ରାଇଣ୍ଡର ଜାର୍ରେ। ଗାଁରେ ତ ଚକିରେ ପେଶା ହୁଏ, ଚକି ପେଶାଟା ବହୁତ ଭଲ। ଗ୍ରାଇଣ୍ଡରରେ ଆମେ ପେଶିବା, ଭଲ ଗ୍ରାଇଣ୍ଡର ହେଇଥିଲେ ସବୁ ପ୍ଲେନ୍ ହେଇଯିବ, ନହେଲେ ଟିକେ ଖଦଡ଼ ରହିବ, ଆମେ ପୁଣି ଚାଲୁଣିରେ ତାକୁ ଚଲେଇଦେବା। ବର୍ତ୍ତମାନ ଏସବୁକୁ ମୁଁ କିଛି କିଛି କରି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡରରେ ମିକ୍ସ କରି ନେବି। ଏଠାରେ ମୁଁ ଗ୍ରାଇଣ୍ଡର ଜାର୍ରେ ଏସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ଏସବୁ ଭଲ ଭାବରେ ଆମର ପାଉଡ଼ର ହେଇଯିବ। ଏଇ ପାଉଡ଼ରକୁ ଆପଣମାନେ କ୍ଷୀର ସହିତ, ଦହି ସହିତ, କିଛି ଚିନି ବା ଗୁଡ଼, ଅମୁଲ ପାଉଡ଼ର ସହିତ ଆପଣ ଯେମିତି ପସନ୍ଦ ଖାଇପାରିବେ। ସାଧା ମଧ୍ୟ, ମୋତେ ତ ସାଧା ବେଶୀ ଭଲ ଲାଗେ, ଚିନି ଗୁଡ଼ ନ ପକାଇଲେ ବି ତା ସହିତ ଟିକେ ଡାଲି ଫାଲି ହେଲେ ବି ମୋତେ ଡାଲି ଛତୁଆ ଖାଇବା ପାଇଁ ବହୁତ ଭଲ ଲାଗେ। ଡାଲି ଛୁଙ୍କ କରିଦେବେ ଟିକେ ଚଟଣି ଭଳିଆ, ମାନେ ମୋତେ ସେ ଡାଲି ଭଳିଆ ଗୋଳେଇ ଗୋଳେଇ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ଗୋଟେ କଦଳୀ ବି ଏଥିରେ ଚାହିଁଲେ ଆପଣମାନେ ଚକଡ଼ିକି କିଛି କ୍ଷୀର ବା ଦହି ଦେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଏଇଟାକୁ କ'ଣ କୁଆଡ଼େ କହନ୍ତି ଚାଲୁଣି, ଆମ ପଟରେ ଚାଲୁଣି କହୁ। ଏ ଚାଲୁଣିରେ ସବୁ ଛତୁଆ ପାଉଡ଼ରକୁ ଦେଇ ମୁଁ ଏବେ ଚଲେଇ ନେଉଛି। ବହୁତ ଟେଷ୍ଟି ଲାଗେ ଛତୁଆ ପାଉଡ଼ରଟା। ଦେଖନ୍ତୁ, ସବୁ ପାଉଡ଼ର ମୋର କେମିତି ଚାଲୁଣିରେ ମୁଁ ଚଲେଇ ସାରିଲା ପରେ ମୋର ସବୁ ଛତୁଆ ପାଉଡ଼ର, କାହିଁକି ଆମେ ଚଲାଉନା, ଆର କିଛି ଖଦଡ଼ ଅଂଶ ବାହାରି ଆସେ ଆଉ ଏମିତି ଗୁଳା ଗୁଳା ମଧ୍ୟ ବାହାରି ଆସେ। ଏଇଗୁଡ଼ା ରହିଲେ ଭଲ ନୁହଁ, ଆମେ ଏସବୁକୁ କାଢ଼ି ନେବା। ଏଇଭଳି ଭାବରେ ମୁଁ ଆଉ ସବୁ ଛତୁଆକୁ ଏମିତି ଚଲେଇ ନେବି। ଏଠାରେ ମୁଁ ଖଦଡ଼କୁ ସବୁ କାଢ଼ିଦେଲି। ପୁଣି ଆଉ କିଛି ଛତୁଆକୁ ଦେଇକି ମୁଁ ଚଲେଇ ନେବି। ମୁଁ ଏମିତି ଦେଖେଇ ଦେଉଛି ଆପଣଙ୍କୁ ଟିକେ ଟିକେ, ଆପଣମାନେ ଏମିତି ଚାହିଁଲେ କରିପାରିବେ। ଆପଣମାନେ ନିଶ୍ଚୟ ଘରେ ଛତୁଆ କରୁଥିବେ, ସମସ୍ତେ ଘରେ ଘରେ ଛତୁଆ ଯେମିତି ହେଲେ କରୁଥିବେ। କାହାକୁ କେଉଁ ଛତୁଆ ପସନ୍ଦ, କେହି କେହି ମୁଗ ଡାଲି ଦିଅନ୍ତି, କେହି କେହି ଶାଗୁ ମଧ୍ୟ ଦିଅନ୍ତି, ବିସ୍କୁଟକୁ ମଧ୍ୟ ଏକାଥରେ ପେଶି ନିଅନ୍ତି, ଡ୍ରାଏ ଫ୍ରୁଟ୍ସ ସବୁ ଦେଇକିରି। ମୁଁ ଆଉ କିଛି ଦେଉନି, ମୁଁ ସିର୍ଫ ଏଇ ଚାରିଟା ଜିନିଷରେ କରୁଛି। ଆଉ ମୁଢ଼ି ମଧ୍ୟ ଛତୁଆ ହେଇପାରିବ। ଆମେ କିଛି ଘର ଚାଉଳରେ ମୁଢ଼ି ଭାଜିକି ରଖିଲେ ମୁଢ଼ି ମଧ୍ୟ ଏଥିରେ ଦେଇକି ମିକ୍ସ କରିପାରିବା। ଆଗରୁ ତ ଆମେ ଏମିତି ମୁଢ଼ି ଚାଉଳ ମା ଯେଉଁ ଘରେ ମୁଢ଼ି ଭୁଜା ଭାଜନ୍ତି, କାହାଆଡ଼େ ଭୁଜା କୁହନ୍ତି, କାହାଆଡ଼େ ମୁଢ଼ି କୁହନ୍ତି। ଆମେ ଏଇସବୁକୁ ଭାଜିକି ଏଇସବୁ ଡାଲି, ଗାଁରେ ତ ଗୋଟା ସୋଲା ବୁଟକୁ ହିଁ ମାନେ ଭାଜିକିରି ହିଁ ଇଏ କରନ୍ତି। ଏଠି ଏମିତି ଚୋପା ଛଡ଼ାର ସୋଲା ବୁଟଟା ମିଳୁଛି, ମୁଁ ସେଇଟାରେ ହିଁ କରିଦେଲି। ସବୁ ଛତୁଆ ମୋର ସବୁ ଚଲେଇଦେଲି, ସବୁ ଡବାରେ ଏବେ ପ୍ୟାକ୍ କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଡବାରେ ମୁଁ ସବୁ ରଖିଦେଲି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ରଖିଦେଲି, ଯିଏ ଖାଇବେ ସେଇ ଚାମଚରେ ଉଠେଇ ଖାଇବେ। ଏବେ ହେଇଗଲା ଛତୁଆ ମୋର ରେଡ଼ି ଆଉ।